ତାର ଗୋଟେ ଲାଇଫ୍ଟେ ତୁମକୁ ଦେବା ଦେଲି ମୁଁ, ହେଲା। ତମେ ତେଣିକି ତାପରେ ଇଏ କରିବ, ତାକୁ ଟିକେ ଭଲସେ ରଖିବ, ପୁରା ଭଲସେ ରଖିବ। ଆଉ ହଁ, ମୁଁ ଯିବି ମଝିରେ ମଝିରେ ଦେଖିଦେବି। ହଁ, ପାଖରେ ରହିଲା, ମୋ ପାଖରେ, ମାର୍କେଟ ପାଖରେ। ପରେ ଇଏ ଏତେ ବଡ଼ ବୁବୁ ହେଇଗଲାଣି। ହଁ, ଇରେ ଭାଇ, ଇଏ ପୁରା ପେଟଟା ତାର ଦେଖେ ବୁବୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଏମାନଙ୍କୁ ସବୁ ବୁଲେଇଦେବି, ଦେଖିବା। ଏଇଟା ଥିଲା ଭିତରେ, ଏଇନା ସକାଳୁ ସକାଳୁ ପୁରେଇଥିଲେ, ରାତି ସାରା ଇଏ ଖୋଲା ରହୁଛି। ଦେଖିବା ଆମେ। କାଳୁ ନାହିଁ ତ? କାଳୁ ନାହିଁ ତ? କାମୁଡ଼ା କାମୁଡ଼ି ହେବେନି ତ? କାମୁଡ଼ା କାମୁଡ଼ି ହେବେନି ତ? ଦେଖିବା, ଏଇଟା ଦେଖିବାର ଅଛି, କାମୁଡ଼ା କାମୁଡ଼ି ହେଉଛି ନା ନାହିଁ, ତା ସାଥିରେ ଖେଳୁଛି ନା ସାଙ୍ଗ ହେଉଛି ନା ନାହିଁ। କାଳୁ ଥିଲେ କାମୁଡ଼ା କାମୁଡ଼ି ହେଇଥାନ୍ତା। ନାଇଁ, କାମୁଡ଼ା କାମୁଡ଼ି ହେବନି ବାବା, କାମୁଡ଼ା କାମୁଡ଼ି ମୁଁ ଷ୍ଟିଚ୍ ପକେଇ ପାରିବିନି, ମୁଁ ଷ୍ଟିଚ୍ ପକେଇ ପାରିବିନି। ଡୁଗୁ କାମୁଡ଼ିବନି ଯେ। ଯା, ସେ ଦୁଇ ଜଣ ହେଲେ, ଦୁଇ ଜଣ ହେଲେ ସେ ଭିତରୁ ଯାଇକି ଖେଳ ଯାଅ ନା। ସେ ତା ସାଥିରେ ଇଏ ଖାଲି ବାହାରେ ଖେଳିବ। ସିଏ କବାଟ ଖୋଲୁ ଖୋଲୁ ଭିତରକୁ ପଶିଯିବ, ଇଏ ବାହାରେ ହିଁ ବାହାରେ ଖେଳିବ। ମୁଁ ଗୋଟେ ଫ୍ୟାମିଲି ତାଙ୍କ ପାଇଁ ବୁଝିଦେଇଛି, ଆଉ ଠିକ୍ ଅଧଘଣ୍ଟା ଘଣ୍ଟେ ପରେ ସେମାନେ ଆସିବେ। ମୁଁ କଥା ହେଇଯାଇଛି ତାଙ୍କ ସାଥିରେ, ସେମାନେ ଆସି ତାକୁ ଆଡ଼ପ୍ଟ କରିବେ। ତାଙ୍କର ଘର, ଗୋଟେ ଘର ମିଳିଲା ତାଙ୍କୁ, ତାଙ୍କର ସ୍ୱାମୀ ସ୍ତ୍ରୀ ପୁଅ ଝିଅ, ତାଙ୍କ ସାଥିରେ ତାଙ୍କର ମେମ୍ବର ହେବ। ତ ଆସୁଛନ୍ତି ସେମାନେ, ମୁଁ ତାଙ୍କ ସାଥିରେ କଥା ହେଇଥିଲି। ସେ ଟିକେ ବୁଲି ଦେଉ, ଖେଳି ଦେଉ ଏବେ, ତାପରେ ତାଙ୍କ ଘରକୁ ଫ୍ୟାମିଲି ମେମ୍ବର ହେଇକି ସେ ପଳେଇବ ସବୁଦିନ ଲାଗି। ପାଣିକି ଯାଆନି ରେ ବାପା, ସେଠି ସକାଳୁ ସକାଳୁ ଗାଧେଇବା ମୁଣ୍ଡରେ ରଖନି। ଏବେ 7ଟା ବେଳେ ତୋର କେଉଁ ଗରମ ଲାଗୁଛି ତତେ? ଦେ, ତୁ ଗୋଟେ ଅତି ଇଏଟା ପଡ଼ିଯାଇଥିଲା ତା ଭିତରେ। ହଁ, ସେଇଠି ପରା ସେ ପଡ଼ୁଛି କ'ଣ, ସେ ଜାଣି ଶୁଣି କହୁଛି ମୁଁ ସେ ପାଣି ଭିତରୁ। ଦେଖ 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 ଦେଖ, ସକାଳ 7ଟା ବେଳୁ ତୁ ଜାଣିରେ ପ୍ଲିଜ୍। ଆମେ ତତେ ଏଇନା ଉଠେଇକି ବି ରଖିବୁ। କେତେ ସୁନ୍ଦର ଦେଖାଯାଉଛି ତତେ, ଗାଧେଇ ଗୁଧାଇକି ଦେଇଛି, ସାମ୍ପୋ ଗାଧେଇଛି। ହଁ, ସିଆଡ଼େ ଦେଖୁତା, ହଁ, ସିଆଡ଼େ ଦେଖୁତା। ହେ ମାଉସୀ ଯାଉଛନ୍ତି, ସିଆଡ଼େ ଦେଖୁତା। କୁକୁଡ଼ା ଛୁଆ ଗୁଡ଼ା ଦେଖନ୍ତୁ କେତେ ବଡ଼ ହେଇଗଲେଣି। କୁକୁଡ଼ା ତରକି ସେମାନେ ଟିକେ ଟାଣ ହେଇଗଲେଣି। କାଲି ଟିକେ ନରମ ନରମ ହେଇଥିଲେ, ଆଜି ଟିକେ ଟାଣ ହେଇଗଲେଣି। ବଢ଼ିଆ, ତାଙ୍କର ଘର ଗୋଟେ ଘର ଖେଳୁଛନ୍ତି। ଆଉ ଖେଳୁଥା, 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 କୁଆଡ଼େ ଯିବା ଦରକାର ନାହିଁ। ସେଠି ସାଙ୍ଗ ଗୋଟେ ଅଛି, ଆଉ ତ କାହିଁ ମରାମରି ହଉନୁ ତା ସାଥିରେ, ତାକୁ ଚିହ୍ନି ଗଲୁଣି ତ ଏତିକି ଦିନ। ଆମକୁ ଟିକେ କାମ କରିବାକୁ ଦେ ପ୍ଲିଜ୍, ଆମକୁ ଆଉ ଡିଷ୍ଟର୍ବ କରନି। ଟିକେ ଅଧଘଣ୍ଟା କେ ଥା, ତାପରେ ମୁଁ ପଛେ ଖୋଲିଦେବି, ଖେଳୁଥିବୁ। ସାର୍ ଓ ହ୍ୟାଲୋ କାଳବାବୁ, ଇରେ ଶୁଣ ବା କାଳବାବୁ, ଆସ ଆସ, ଶୁଣ ଶୁଣ, ଗୋଟେ କଥା ଅଛି। ଆସ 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 ଆସ, ମୁଁ ଗୋଟେ କଥା କହୁଛି, ଆସ, ସିଆଡ଼େ ଯାଅନି, ଆସ। ଆବେ ଶଳା, ଆବେ ଦେଖ ପଳେଇଲା, ମୋ କଥା ଶୁଣିଲା ବି ନାହିଁ। କାଳୁ ଶୁଣ ଟିକେ, କାଳୁ। ଏ ଭାଇ, କେତେବେଳେ ଆସିଲୁ ବେ ତୁ? ତୁ ଏଇନା କ'ଣ ଡାକିଲେ କ'ଣ ଶୁଣୁନୁ? ହେଇ ଏଇ, ତୁ ଡାକିଲେ କ'ଣ ଶୁଣିନୁ? ତତେ ବି ସେ ଜାଲି ଭିତରେ ପୁରେଇ ଦେବି ଜାଣିଛୁ ନା? ତତେ ବି ଯା। ମୋ ମୁଣ୍ଡ ପ୍ଲିଜ୍ ଖରାପ କରନି, ସେମିତିରେ ମୋ ମୁଣ୍ଡ ବହୁତ ହି ଖରାପ, ତୁ ପ୍ଲିଜ୍ ଖରାପ କରନି। ତିନି ଜଣ ଯାକ ଖରାପ କରନି ଏମିତି। ତୁ ହେଉଛୁ ସବୁଠାରୁ ବାଳୁଙ୍ଗି, ଏକ ନମ୍ବର ବାଳୁଙ୍ଗି ତୁ, ହେଲା। ତୁ ଏଇଠି ଥା, ମୁଁ ଗଲ, ଯା, ମୋ ଦିମାଗ ଖରାପ କରନି, ଯା ପଳା, ଯା, ଗେଟ୍ ଆଉଟ୍, ଯା ପଳା, ଯା ପଳା, ଯା। ଆଉ ଗୋଟେ ପାଗଳ ଆଇଲା ସକାଳୁ ସକାଳୁ, ବୁବୁ ଆସିଲା। ଏମାନେ ଏମିତି ଖେଳିକି, ଏ ତାକୁ କାହିଁ ଗୋଡ଼ଉଛ? ଏଇ ତାକୁ କାହିଁ ଗୋଡ଼ଉଛ? ତାକୁ ହଇରାଣ କରନି, ତାକୁ ହଇରାଣ କରନି, କାଦୁଅ ହେଇଯିବ ସେ ରେ। ତା ଦେହ ଭଲ ନାହିଁ, ସେ ମେଡ଼ିକାଲ ଆସିଛି, ତାକୁ ହଇରାଣ କରନି ତାକୁ। ମୁଁ ଟିକେ ଆସିକି ଏଇଠି ଆପଲଟା କାଟିକି ଖାଉଛି ଜିମ୍ରୁ ଆସିକି। ମୁଁ ଖାଇପାରିବିନି ଆଉ କିଛି ଜିନିଷ, କାହିଁକି କହିଲା? ଦେଖ, ଇଏ ଆସିଲା, କହୁଛି ଗୋଟେ ନେଇକି ଯିବ। ତାର ଆଇଲା, ଇଏ ଗୋଟେ ନେଇକି ପଳେଇଲା। ଇଏ ତାର ଆଇଲା, ଇଏ ନେଇ ଖାଇଗଲା। ଇଏ କେମିତି ନେଇଯାଉଛି, ଖାଇଦେଉଛି। ହଁ, ଯା, ନେଇକି ପଳା, ଯା ତୁ ପଳେଇଲା। ଆଉ ଏତିକି ତ ରହିଲା, ମୁଁ ଟିକେ ଟିକେ କାଟିକି ରଖିଛି। ଆଉ ତୁ ଗୋଟେ ନେଇଯା ଗୋଟେ। ତୁ ଆବେ ମଣିଷ ଭଳିଆ ନଉନୁ ଯାଇକି। ଏବେ ଆବେ ଟିକେ ଥୟ ଧରିକି ସିନା ନିଅ। ଆରେ ଅଭଦ୍ରଟା କିରେ? ହଁ, ଟିକେ ନେ, ହାତରେ ଖା ଖା ଖା। ଦେଖ, ଇଏ ବି ଆପଲ୍ ପାଇଁ ଅନେଇଛନ୍ତି, ଇଏ ବି ଆପଲ୍ କେମିତି ଖାଉଛନ୍ତି। ଭାଇ, ଇଏ ତ ପୁରା ନନଷ୍ଟପ୍ ଖାଇ ଦେଉଛନ୍ତି ରେ, ଖାଇ ଦେଇଛନ୍ତି କେମିତି ନେ, ଫଳ ଖାଉଛନ୍ତି ଭଲ। ତୁ ଖା, ଦେଖେ ସେମାନେ କେମିତି ଖେଳୁଛନ୍ତି ପାଗଳ ହେଇକି। ତୁ ଆମର ଖାଇଦେ, ଏ ଭିତରେ ଖାଇଦେ, ଭିତରେ ଖା, ଯା ଭିତରୁ ଯା, ଯା ଯା, ତୁ ଭିତରେ ଖା, ଭିତରେ ଥା ତୁ। ତାପରେ ଦେଖିବା କେତେ ବଡ଼ ବଡ଼ ହେଲେଣି। ଆଉ ଟିକେ ପାଣି ଏଥିରେ ଢାଳବେ। ଏଗୁଡ଼ା କୁଆଡ଼େ ଖାଇବେଲେ ଆସୁଛୁ ନା କ'ଣ? କେତେ ବଡ଼ ବଡ଼ ହେଲେଣି। ରହବେ, ଏ ରୁହ ଆବେ ଏବେ। ଏ ବହୁତ ବଡ଼ ହେଇଛି ଏମିତି। ଆରେ ବାପରେ, ଇଏ ଏତେ ବଡ଼ ବୁବୁ ହେଇଗଲାଣି। ହେଁ, ଇରେ ଭାଇ, ଇଏ ପୁରା ପେଟଟା ତାର ଦେଖେ ବୁବୁ। ହେଁ, କ'ଣ ହେଇଛି? ଏଁ, କେମିତି ବସ ନା? ହଁ ବେ, ଏଇଟା ଏଡ଼େ ବଡ଼ ପେଟ ଯେ ଛୁଆ ଦବ ବୋଧେ ଏଇଟା ବୁବୁ। ହେଁ, ଏଇଟା କ'ଣ ଅଣ୍ଡା ଆଉ କ'ଣ ବେ? ଏତେ ବଡ଼ଟା, ଏତେ ବଡ଼ ପେଟ କୁଆଡ଼େ ହବ? ଛୁଆ ଦେବ ଏଇ ସିଜନରେ ଛୁଆ ଦିଅନ୍ତି ରେ ବାବା, କାରଣ ଏଇ ଦୁଇଟା ତ ଏଡ଼େ ଛୋଟ ଛୋଟ। ଭାଇ, ଇଏ ତ ଛୋଟ ଛୋଟ ପୁରା, ଇଏ ତ କୁନି କୁନି। ବଟ୍ ଇଏ ଏତେ ବଡ଼ ହେଇଯିବାର, ଏକ୍ସେସ୍ ବଡ଼ ହେବାର କ'ଣ? ତାମାନେ ତା ପେଟରେ ମଞ୍ଜି ଅଛି। ବଟ୍ ଏତେ ଛୋଟ ଜାଗାରେ କ'ଣ ଏମାନେ ଛୁଆ ଦେବେ? ଭାଇ, ଏଇଟା ବହୁତ ବଡ଼ ହେଇଯାଇଛି। ନା ନା।
ଏଇଟା ହିଁ କେବଳ ଛୁଆ ଦେବ, ଅଣ୍ଡା ମଞ୍ଜି ଅଛି ଆ ପେଟରେ। ଏଇଟା ମେଲ୍ଟା।
ସେମ୍ ଆଇତେ।
ହଁ, ଇଏ ବଡ଼ ହେଇଯାଇଛି। ଇଏ ତିନି ଗୋଟେ ସେ ଏକା ଭଳିଆ ଆସିଥିଲେ, କିନ୍ତୁ ଏଇଟା ବହୁତ ବଡ଼ ହେଇଗଲା।
ଇଏ ଛୋଟା है सबसे ज्यादा।
ହଁ, ସେ ବଡ଼ ହେଇଗଲାଣି। ପେଟଟା ଟିକେ ଦେଖ ଭାଇ କେତେ। ଟିକେ ଗାଧେଇ ପଡ଼, ଯା ସେଠି ଗାଧେଇ ପଡ଼। ତମର କ'ଣ ଲାବ୍ରାଡର ମାନଙ୍କର ହୁଏ କ'ଣ ବେ? ସେଇଟା ଯେମିତି ପାଞ୍ଚ ଥର କେତେ ଦିନକୁ ଗାଧଉଛି, ଯେଉଁଠି ପାଣି ଦେଖୁଛି ସେଇଠି ଗାଧଉଛି। ତୁ ଗାଧଉନୁ ଟିକେ। ହଁ, ବାସ୍ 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 ବାସ୍। ହଁ, ମାଛ ଧରିବା ଗୋଟେ ବାହାନା। ଗାଁରେ ତ ମାଛ, ଆମେ ତ ଗାଁ ଗହଳିରେ ନାହୁଁ କି ମାଗୁର ମାଛ, ଚିଙ୍ଗୁଡ଼ି ମାଛ କି କେରାଣ୍ଡି, ସିଙ୍ଗି ମାଛ ଧରିବୁ। ତେଣୁକରି ଏଇ ମାଗୁର ମାଛ ତିନିଟା ଧରୁଛୁ, ସେଇଥିରେ ଆମର ଛୁଆ ଖେଳୁଛି ଆଉ ସେଇଟା ଆମ ପାଇଁ ଖୁସି ଆଉ। ହଁ, ବାସ୍, ଆମର ସେଇଟା ତ ଦରକାର, ମୁଁ ଜାଣିଛି ସେଇଟା ହିଁ ଦରକାର। ପୁରା ପାଣି ଅସନା ହେଇଯାଇଥିଲା ଭିତରଟା, ତାକୁ ଆମେ ପୁଣି ପାଣି ଚଲେଇକି ଫୁଲ୍ କରିଦେବା, ତାପରେ ମାଛମାନଙ୍କୁ ଛାଡ଼ିଦେବା। ରେଡ଼ି ହେଇଗଲା ତୋର ସବୁ ସଫାସଫି। ମୋତେ କାମ କରିବାକୁ ଦିଅ ଧୀରେ ଧୀରେ କି ମୁଁ ଯାଇ ଡାଇନା ଛୁଆଙ୍କୁ ଖାଇବାକୁ ଦିଏ। ତମେ ପଳେଇ ଆସିବେ, ପଳେଇ ଆସିବନି କି? ଆମର ତ ଏତେ କାମ ତ ଆରୁ ଭାଇ ତ ତମର ଏତିକି କାମ ବଢ଼ିଲାଣି। ପଳେଇ ଆସ, ଖାଇବୁ ଖାଇବୁ, ଖାଉଛ ନା ନାଇଁ? ଆରେ ବା, ତୁ ତ ବହୁତ ଲାଡ଼ଲି ହେଇଗଲୁ ରେ ବାବା। ମାନେ ଆଙ୍କର କାମ କରିବା ବାହାନା କିଛି ଖାଲି ନାହିଁ, କାମ ନଷ୍ଟ କରିକି ମୋତେ ବେଶୀ। ତମେ ଦୁଇଟା ସେତିକି ସାରିବ ନା ଘରକୁ ଆସିବ ନା ଆସିବନି, ମୋତେ ଏତିକି କୁହ। ହଁ, ମାଡ଼ ଖାଇବ, ଗୋଟେ ବାଡ଼ି ନେଇକି ଯିବି, ଭଲ ହେବ? ଆସ, ଘର ଭିତରୁ ଆସ। ଭାକୁଲୁ, ତୁ ବି ଗାଧେଇ ପଡ଼େ ଏକାଥରେ। ଆଉ ତାହେଲେ ତୁ ବି ଏକା ତାକୁ ତୁ ଗାଧେଇ ଦେ, ସେ ତୋତେ ଗାଧେଇ ଦଉ। ବାସ୍ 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 ବାସ୍, ଆସରେ, ସେତିକି ଥାଉ, ଆସ। ମାର ଖାଇବା ସେତିକି ଥାଉ ନା, ଖାଇବା ଖାଇବ ଆପେ ଆପେ। ଚାଲ, ସେତିକି ଥାଉ। ତମର ତ ମାଠୁ 24 ଘଣ୍ଟା ଶୋଚୁଛ, ସେଥିରେ ଆଉ କିଛି ନାହିଁ ବେ। କିଛି ଅଛି ନା ଖାଇବ ସେଥିରେ ଆଉ କିଛି ଅଛି ନା ଖାଇବ? ହେଲା, ମୁଁ ସବୁ ଜୀବଜନ୍ତୁ ସମସ୍ତଙ୍କୁ ଖାଇବାକୁ ଦେଇସାରିଲି, ତୁମର ଏମିତି ଗାଧୁଆ ସରିଛି। ଏବେ କେମିତି ଦେଖାଯାଉଛ ତମେ? ଏଇ ଡାଇନା, ଦେଲୁ ତା ମୁହଁ ଟିକେ କାମୁଡ଼ି ଦେଲୁ, ତା ମୁହଁ ଟିକେ କାମୁଡ଼ି ଦେଲୁ। ଆସିଲା ସେ ଟାଇମ୍, ଇଏ ନେବା ପାଇଁ ଆସିଛନ୍ତି ଏ ମ୍ୟାଡ଼ାମ୍ ଆଉ ଏ ପୁଅ। ତମ ଝିଅ କୁଆଡ଼େ ଆସିନି ଦେ। ଏ ମୋ ଚିହ୍ନା ପରିଚୟ, ମୁଁ ଆଗରୁ ଚିହ୍ନି ବି ଥିଲି ଆକ୍ଚୁଆଲି। ଏଇ ଯେଉଁ ଲାବ୍ରାଡରଟା କଥା କହୁଥିଲି। ଆଚ୍ଛା, ଦେଖିବା, ଯା। କିଛି ଡରନି, କିଛି ଡରନି, କିଛି ବି କରିବନି ସିଏ। କିନ୍ତୁ ବହୁତ ଖେଳ, ମାନେ ଖେଳ ଖେଳେଇବା ବାଲାଟା। ସେଇଟାକୁ ଏଇଠି ପୁରେଇ ଦେ ତ, ସେ ଛୋଟିଆଟାକୁ। ସେ ହଁ, ଇଏ ଶାନ୍ତ ହେଇଗଲାଣି। ସିଏ କ'ଣ ଟିକେ ବଦମାସିଆ, ଟିକେ ବଦମାସିଆ କ'ଣ, ଛୋଟ ଛୁଆ ତ ସେମିତି ଛୋଟ ଛୁଆ ତ ଓବିୟସଲି ସେ ହେବ। ଆଉ ଏ ତୁ କୁଆଡ଼େ ଯାଇଥିଲୁ? ସିଏ ପଳେଇବ, ତୁ କୁଆଡ଼େ ପଳେଇଥିଲୁ? ହଁ, ନେଲି ତାକୁ ଆସିଲେ ନେବା ପାଇଁ ଏଇ ତାଙ୍କ ଘରକୁ। ତମ ଘରେ କିଏ କିଏ ଅଛନ୍ତି ମୋ ଭାଇ? ମୁଁ ତ ଜାଣିଛି ତ, ମୁଁ ଜାଣିଛି ତମ ଘରେ କିଏ କିଏ ଅଛନ୍ତି, ବଟ୍ ତମେ ଆମେ ସମସ୍ତେ ସବସ୍କ୍ରାଇବର ମାନଙ୍କୁ କହିଦିଅ, କିଏ କିଏ ଅଛନ୍ତି ତମ ଘରେ? ବାପା, ଦିଦି। ଆଉ ତମ ଘରେ ଆଗରୁ ତ ଡଗ୍ ନଥିଲା ନା ଥିଲା?
ଆଗରୁ ଗୋଟେ ଥିଲା, ଛୋଟ ଛୁଆଟା, ସ୍ନକି ବୋଲି ଗୋଟେ ଥିଲା।
ଆଉ ଏବେ ନାହିଁ ନା? ଏବେ ଡଗ୍ ନାହିଁ? ନାଇଁ, ପୁରା ଭଲସେ ରଖିବ ଆଉ। ହଁ, ମୁଁ ଯିବି ମଝିରେ ମଝିରେ ଦେଖିଦେବି। ହଁ, ପାଖରେ ରହିଲା, ମୋ ପାଖରେ, ମାର୍କେଟ ପାଖରେ। ମୁଁ ଆଙ୍କୁ ଆଗରୁ ଚିହ୍ନିଛି ଆକ୍ଚୁଆଲି। ଆଉ ଖରା ହେଉଛି, ହଁ, ଖରା ହେଉଛି, ବାହାରେ ବେଶୀ ଇଏ କରିବାନି ତାଙ୍କୁ, ମାନେ ଖରା ଏତେ ଜୋର ହେଉଛି ନା। ହେଲା ତ ମ୍ୟାଡ଼ାମ୍ ଡରନ୍ତି ଡଗ୍କୁ ନା ଡରନ୍ତିନି? ଡରେନି? ହଁ, ରେଡ଼ି ପୁରା। ହଁ, ହେଲା, ଆଉ ସେତିକି ଦରକାର ଥିଲା। ତାଙ୍କୁ ଟିକେ ଖୋଲା ରଖିବେ। ହଁ, କାରଣ ସିଏ ଖୋଲା ରହୁଥିଲା, ଯେଉଁଠି ରହୁଥିଲା ସେ ଟିକେ ଖୋଲା ରହୁଥିଲା। ତାଙ୍କର ସେ ସାର୍ କହୁଥିଲେ ସେ ଖୋଲା ରହୁଥିଲା। ଗୋଟେ ଅଲଗା ବେଲ୍ଟ ଟିକେ ନହେଲେ ଇଏ ଚେଞ୍ଜ କରିଦେବ, ହେଲା। ଆଉ ଛୋଟ ଛୁଆଟା ବହୁତ ଯତ୍ନରେ ରଖିବ। ତୁମର ତ ଘର କମ୍ପ୍ଲିଟ୍ ହେଇଗଲାଣି ପୁରା କମ୍ପ୍ଲିଟ୍? ସେ ଘରୁ ସିଫ୍ଟ ହେଇଗଲାଣି? କବାଟ ଲାଗିଯାଇଛି। ହଁ, ଆରପଟକୁ ତାକୁ ଛାତ ଉପରେ ଛାଡ଼ିଦେବେ ପୁରା। ହଁ, ସନ୍ଧ୍ୟା ଫନ୍ଧ୍ୟାରେ ଚାରିଆଡ଼େ ଖେଳିବ ତାକୁ। ହଁ, ଘର ଝିଅ ବେଶୀ ଭଲ ପାଏ ବୋଧେ, ବେଶୀ ଭଲ ପାଏ ଝିଅ। ଇଏଟା ବହୁତ ଭଲଟା, ବୁଝିଲେ ନା? ସେ ଜମା କିଛି ବି କରିବନି ଆଉ ଭଲ। ତାର ଗୋଟେ ଲାଇଫ୍ଟା ତୁମକୁ ଦେବା ଦେଲି ମୁଁ, ହେଲା। ତୁମେ ତେଣିକି ତା ଉପରେ ଇଏ କରିବ, ତାକୁ ଟିକେ ଭଲସେ ରଖିବ। ଯଦି କିଛି ବି ଅସୁବିଧା ହୁଏ ମୋତେ ପଚାରିଦେବ, ହଁ, କି କ'ଣ କରନ୍ତି କ'ଣ ନାହିଁ, ହେଲା, କ'ଣ ଖାଇବ କ'ଣ ନାହିଁ, କ'ଣ କି ଦେହ ଟିକେ ଟିକେ ଚୁଟି ତାକୁ ଟିକେ ସବୁବେଳେ ଇଏ କରିଦେବୁ, କ'ଣ କହିଲୁ, ପାନିଆରେ ସବୁଦିନ ସକାଳୁ ଗୋଟେ। ହଁ, ତାର ଆଉ ମଲ୍ଟିଭିଟାମିନ୍ ବଗେରା ବଗେରା ମୁଁ କହିଦେବି କେଉଁଠୁ ନେବୁ। ହଁ, ନେଇଯାଆନ୍ତୁ, ଖରା ହେଲାଣି। ହଁ, ମୁଁ ଯିବି ପରେ କେଉଁଦିନ, ହେଲା, 2-3 ଦିନ ଛାଡ଼ିକି ଯାଉ। ପାଖରେ ତ ମାର୍କେଟରେ ହିଁ ତ ରହିଲା, ମୁଁ ଯିବି ଦେଖା କରିବାକୁ। ଯା ପଳା, ହଁ ଯା, ବହୁତ ଖରା, ଗରମ। ତମ ଘର ପାଖରେ ତ ପଶୁ ଡାକ୍ତରଖାନାଟା, ତମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରେଟା ତ? ହଁ।
ସେଇ ରାସ୍ତାରେ ହିଁ ପୁରା ପଶୁ ଡାକ୍ତର।
ହଁ, ମୁଁ ଯେତେବେଳେ ଏଗୁଡ଼ା ହଁ, ତମ ସେଇ ପାଖରେ।
ଆମ ଘରକୁ।
ହଁ, ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁ ଅଛି ଆମର ମାନିବଲଙ୍କର, ଏଇ ପାଖରେ ହିଁ ତାଙ୍କ ଘର। ତ ନେଇଯିବା ତାଙ୍କୁ ସେଇଠି, ସେ ଥାଉ। ଖରା ହେଉଛି, ମୁଁ ଆକ୍ଚୁଆଲି ବାହାରି ରହୁନି, ଖରା ହେଉଛି, 10ଟା ବେଳ ଖରା ହେଲା। ଯାଆନ୍ତୁ, ନେଇକି ଯାଆନ୍ତୁ। ହଁ, ମୁଁ ଯିବି ଆଉ। ବାବା ରହ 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 ରହ, ଚାଲିଲା। ଘରୋଇ ଖାଦ୍ୟ ଦେବ ଆଉ। ହଁ, ହେଲା ଆଉ, ଚାଲ ଚାଲ। ଛୁଆଟା ଦେଲି, ଛୁଆ କରି ସମ୍ଭାଳିକି ରଖିବ ଆଉ। ହଁ, ଘର ମେମ୍ବର ଆଉ ମେମ୍ବର କରି ରଖିବ ତାକୁ।
ହଁ, ମୁଁ ତାଙ୍କୁ ଦେଇଦେବି ନମ୍ବର, ତମେ ତାଙ୍କ ହାତରେ କଥା ହେଇଯିବ। ହଁ, ଭିଡ଼ିଓ କଲ୍ କରି କଥା। ପଳେଇଲା। ହଁ, ପଳେଇଲା। ଆକ୍ଚୁଆଲି ଭଲ ଥିଲା, ଭଲ ଡଗ୍ଟା। ମାନେ ବନ୍ଧୁକ ମୁଁ ଏଭ୍ରି ଡଗ୍ ଦିନେ 2 ଦିନ ରଖିକି ଦେଲେ ବି ମୋର ବହୁତ ମନ ଦୁଃଖ ହୁଏ। ସତ କଥା, ମନ ଦୁଃଖ ହୁଏ। ଏଇଥିପାଇଁ ମନ ଦୁଃଖ ହୁଏ କି କାଶ ମୋ ପାଖରେ ବହୁତ ସାରା ପଇସା ଥାନ୍ତା, କିଛି ନହେଲେ ବି ଗୋଟେ ବହୁତ ଜାଗା ଥାନ୍ତା, ମୁଁ ସମସ୍ତଙ୍କୁ ରଖିପାରିଥାନ୍ତି ଯେତେ ଆଡ଼ପ୍ସନ୍ ଡଗ୍। କିନ୍ତୁ ସେଇଟା ଇମ୍ପସିବୁଲ୍, ରଖିବା ବି ପସିବୁଲ୍ କି ପସିବୁଲ୍ ନୁହେଁ। ଏତିକ ଆମ ପଛପଟେ ଯେତିକ ବାକି ଥିଲା ଟିଲ୍ ଏଇ ପର୍ଯ୍ୟନ୍ତ ସବୁଗୁଡ଼ା ଆଜି କଭର୍ କରିଦେଲୁ। ଏଇଟା ବି ଲଗେଇଦେଲେ। ବୁବୁ ଆଜି ଆସିଥିଲା, ବୁବୁ ହେଲ୍ପ କଲା। ତ ଏଇଟା ହେଇଗଲା। ହେଇଗଲା ଏଇଥିପାଇଁ କି ଆଉ କାଳକୁ ଯିବାର ଟେନସନ୍ ନାହିଁ କି ଆମର ଜୀବଜନ୍ତୁ କେହି ଆଉ ସେଇପଟକୁ ଉଡ଼ିକି ଯିବାର ଚାନ୍ସ ନାହିଁ, କାରଣ ବର୍ଷା ଦିନ ଆସୁଛି, ସେପଟେ ଏବେ ପୁରା ଘାସ ହେଇଯିବ। ଆର ବର୍ଷ ଭଳିଆ ସେ ଯେଉଁ ବଡ଼ କୁକୁଡ଼ା ଯାହାର ବଡ଼ ବଡ଼ ଚୂଳ ଉପରେ ଗୋଟେ ଅଛି କଲର୍ ବାର୍ଡ଼, ସେଇଟା ଗୋଟେ ହଜି ଯାଇଥିଲା ଏପଟେ। କେତେ କ'ଣ ହଜି ଯାଇଛନ୍ତି, ଆଉ ଆସୁନାହାନ୍ତି ଏପଟେ। ଆର ପଟକୁ ଗଲେ ଏଇଟା ଗୋଟେ କରିଦେବା। ଏଇପଟେ କେତେ ବେଳେବେଳେ ଖୋଲିଦେଲେ ବାକଳ ଯାଇକି ନେଇ ଆସିବ ଘାସ। ବାରେ ବାহ, ଆମ ମିଷ୍ଟିର କାମ ତାର ସେ ସେଇଠିକୁ ଯେତେବେଳେ ଗହମ ପଡ଼ୁଛି, ସେ ସବୁବେଳେ ଫିଙ୍ଗି ଦେଉଛି। ଏଇଠି ଖେଳୁଛି, ରୁହ ମିଷ୍ଟି, ଟିକେ ଆଇଲୁ ଟିକେ ମାମୁନି ଟିକେ। କେବେ ଏସବୁ କାଣ୍ଡ ହେଇଛି? ହଁ, ଓ ଆଚ୍ଛା, ଗୋଡ଼ ଏବେ ବି ଓଦା ହେଇଛି ନା କି? ଗୋଡ଼ ବି ଏବେ ବି ଓଦା ହେଇଛି ନା? ଆଚ୍ଛା, ଟିକେ ଆସିଲୁ ଟିକେ ଏଠି ଟିକେ ଆସ, ଗୋଟେ ଭଲ ଜିନିଷ ଦେଖିକି ଆସିବା। ବଢ଼ିଆ ବଢ଼ିଆ ଗିଫ୍ଟ ଦେବି, ତୁ ଖାଇନୁ ତ, ମୁଁ ତୋତେ ଭଲ ଗିଫ୍ଟ ଦେବି। ଚାଲ, ଏଇଠି ସବୁ କ'ଣ ହେଇଛି? ଏଇଟା କେମିତି କରୁଛ ଟିକେ ମୋତେ ଦେଖେଇଲ, କେମିତି ତମେ କରୁଛ ସେଇଟା ବି। ହଁ, ଏଇଟା ଯେଉଁ ପକେଇଛ ଏଇଥିରୁ, ହଁ, କେମିତି କରୁଛ ଟିକେ ଦେଖାଅ, ଦେଖାଅ ଟିକେ କେମିତି ତମେ। ଆଚ୍ଛା, ଏମିତି କରୁଛ, ଖାଉଛ ଏମିତି ଏମିତି ଆପେ ହେଇଗଲା ସେ ଏମିତି କରୁଛ ତମେ ଆପେ ସବୁ ତଳେ ପଡ଼ିଗଲା। ତମେ ତ ସେଠି ପାଣି ପିଉଛ, ଖାଉଛ, କେମିତି ପଡ଼ିଗଲା? ଆଚ୍ଛା, ଆଉ କିଛି ଜାଣିନ ତମେ? ବହୁତ ଭଲ ପିଲାଟା। ହଁ, କିଛି। ଆଚ୍ଛା, ମୋତେ ସେଇଟା ଗିଫ୍ଟ ଦେଲେ ମୁଁ ଛାଡ଼ିଦେବି? ଏଇଟା ଗିଫ୍ଟ ଦେଉଛୁ ମୋତେ, ମୁଁ କିଛି କହିବିନି ସେଇଟାକୁ। ତମେ କେମିତି ହେଲା ତମର? ହଁ, ତମେ କେମିତି କଲ ସେଇଟା? କେମିତି ପକେଇଲ? କରିନ ତ କିଏ କରିଛି ସେଇଟା? ସେଇଟା କରିଛି କିଏ? ତମେ କରିନ ତ କରିଛି କିଏ? ଆମର ଭୁଲ ସେଇଟା ତଳେ ରଖିବାଟା ହେଲା। ସେଇଟା ପାରାମାନଙ୍କର ଭିଜା ହୁଏ ପର ବଜ୍ରି ସମସ୍ତଙ୍କର। ତୁମେ ଏତେ ବାଳୁଙ୍ଗା ହେଲା, ତମ ଭୁଲ ଅପେକ୍ଷା ଆମର। ମୁଁ ତ ଘରେ ଖୋଲା କରିଦେଉଥିଲି। କୁ ପାଟି କରିବା ଅପେକ୍ଷା କବାଟ ଦେଇଦେବାଟା ହିଁ ଭଲରେ ଭାଇ। ଆମେ ତ ଏଇଟା ବନ୍ଦ କରିଦେଲୁ, ଯାଇପାରୁନୁ। ଆରପଟେ ଆରୁ ବସୁଛୁ ନା। ଆକୁ ଦେଖ, ଘାସ ଆଣିଛୁ ଆମେ ଲକ୍ଷ୍ମୀ ଆଉ ରାବିଟ୍ ପାଇଁ, ତୋରି ପାଇଁ ଘାସ ଆସିଥିଲା। ଓ ସାରେ, ତମେ ମୋର ଗୋଟେ କ'ଣ କହିଲ? ତମେ ହେଉଛ ମୋର ଗୋଟେ ମାନେ ବାଳୁଙ୍ଗାଙ୍କର ନମ୍ବର ୱାନ୍। ସବୁ କ'ଣ କ'ଣ କରୁଛ ତମେ? ଦେଖୁନୁ କେଉଁଠି ଶୋଇଛି ସିଏ, ଦେଖୁନୁ ଟିକେ। ଚାଲ ସିଆଡ଼େ ଚାଲ, ବାହାରକୁ ଚାଲ, ଆସ, ମୁଁ ଦେଉଛି, ଆସ। ଗୋଟେ ଗୋଟେ ମକା ଖାଇବ ଯଦି ଆସ, ନିଅ, ଖାଇବୁ ଖାଇବୁ। ମୁଁ ଚଢ଼େଇମାନଙ୍କ ପାଇଁ ବି ଆଣିଛି ମକା, ଖାଇଦିଅ। ଆ ଆ ଆ ଆ ଆ ଆ ଆ, ସବୁ ଖାଇଦିଅ, ନିଅ ନିଅ। ମୁଁ ତା ବାକି ଗୁଡ଼ାକ ୟାକୁ ଦେବି, ନିଅ ଖାଅ। ଲବାଡ଼ ଛୁଆ ଗୁଡ଼ା କେଡ଼େ କେଡ଼େ ହେଲେ। ଓ ସାଇଡ଼ରୁ ଉଠ ଭାଇ, ପାଗଳ ମାନେ, ଉଠ ଉଠ ଉଠ। ଏଇପଟେ ଦେବା, ନିଅ ସେଇଟା ଖା। ମକା ଗୁଡ଼ାକ ଆକ୍ଚୁଆଲି ଛୁଆଙ୍କ ପାଇଁ ଭଲ। ଛୁଆଟା କେତେ ବଡ଼ ହେଲାଣି ଦେଖି ଆଣିଲୁ, ଦେଖିଆ। ପଳେଇବେ ଉଡ଼ିକି। ଭାଇ, କେତେ ବଡ଼ ହେଇଗଲାଣି ଓ। ଏଇଟା ଏବେ ବହୁତ ଖାଇବା ଦେଉଛନ୍ତି, ଆଗରୁ ଖାଇବାକୁ ଦେଇନଥିଲେ, ଛୋଟିଆଟା ଥିଲା। ଏଇଟା ବହୁତ ଦିନ ଟାଇମ୍ ଲାଗେ ବୋଧେ। ହଁ, ଆଖି ଫିଟିନି ବେ। ହଁ, କେଉଁଠି ଫିଟିଛି? ଫିଟିନି। ଏ ଆମ ଘରର ପ୍ରଥମ ଲବାଡ଼ ଛୁଆ। ଆକୁ ଟେମ୍ କରିବା ରଖିଦେବା, ତାକୁ ଛାଡ଼ି ଦେ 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 ଦେ। ସେ ଭିତରେ ନାଇଁ, ମୋ ଟେମ୍ କେତେ ଟେମ୍ କରିବା, ରଖିଦେ। ଟାଇମ୍ ହେଉନି। ଆଗରୁ ବହୁତ ଟାଇମ୍ ଥିଲା ଟେମ୍ କରିବାକୁ। ଏତେ ମଲ୍ଟିପୁଲ୍ ଆନିମଲ୍, ଆକୁ ଖାଇବାକୁ, ତାକୁ ଖାଇବାକୁ, ତାକୁ ଖାଇବାକୁ କଲା ବେଳକୁ ଟାଇମ୍ ହେଉନି। କର୍ନ ସବୁଠୁ ଭଲ ଲାଗେ ନା? ମୋତେ ବି ସୁଇଟ୍ କର୍ନ ବହୁତ ଭଲ ଲାଗେ। କୁ ଆଣିଛି ଟିକେ ଟିକେ ଦେବାକୁ, ନିଜେ ଖାଇଦେଉଛି। କେତେ ଲୋଭିଟା ମୁଁ। ଟିକେ ମନରେ ଟିକେ ହେଲେ ଗର୍ବ ନାହିଁ, ଜମା ନାହିଁ। ନିଅ, ଖାଅ ଖାଅ ଖାଅ, ତମର ତ ବେଶୀ ଦରକାର। ଖାଇବା ଆସ, ଖା ଖା, ନିଅ। ସମସ୍ତଙ୍କୁ ଦଉଛି ସିନା ଖାଇବ, ଚିଲେଇଛ ଖାଲି ଖାଲି। ଚିଲେଇବା ଛଡ଼ା ଆଉ କ'ଣ ଜାଣିଛ ବେ? ଦଉଛି ରହ। ମୁଁ ଯେଉଁ ପାରାର ଛୁଆ କରିବାକୁ ଚାହୁଁଛି, ସେ ପାରାର ଛୁଆ ହେଉନି। ଏ ଦୁଇଟା ଆମର ବହୁତ ବଢ଼ିଆ, ବହୁତ ଦିନର ହେଲେଣି। ଏଇଟା ମୁଁ ବିନିଜୁ ଷ୍ଟାର୍ଟ କରିବା ଆଗରୁ ପାଖାପାଖି 2-3 ବର୍ଷର ହେବେ, କିନ୍ତୁ ଏ ଦୁଇଟାଙ୍କର ଛୁଆ ଦେଉନାହାନ୍ତି କି ଅଣ୍ଡା ଦେଉନାହାନ୍ତି, କିଛି ଦେଉନାହାନ୍ତି। ଏଇ ଆ ଆ ଆ ଆ ଆ କାଲି ଏଇପଟକୁ କରିଦେବା, because କାଲି ମୁଁ ଭୁବନେଶ୍ୱର ଯିବି ଫିଜଣ୍ଟ ଆଣିବା ପାଇଁ। ମାନେ ଆମ ପାଖକୁ 22 ତାରିଖ ରାତି, 23 ତାରିଖ, 23 ତାରିଖ ଆଡ଼କୁ ଫିଜନ୍ ପଳେଇ ଆସିବ। ଆପଣ ଟିକେ ଦେଖିଦେବୁ, ଗୋଟେ ଦିନ ଲେଟ୍ ହେବ, କାରଣ ଯେଉଁ ସୁଟିଂ ହେଉଛି, ଆପଣ ଭାବୁଥିବେ କେଉଁ ଦିନ। ଆଜି ସୁଟିଂ ହେଲେ କାଲି ପଡ଼ିବ। ତ ଦିନ ମାନେ ସକାଳଠୁ ରାତି ଯାଏ ଯାହା କରିଥାଏ କାଲି ପଡ଼େ। ତ ଏଇଟାକୁ କାଲି ସିଫ୍ଟ କଲେ ସିନା ଏଇ ଘରେ ଫିଜନ୍ଟ ହାଉସ୍ କରିବା, କାରଣ ଏଇ ଘରଟା ତ ସବୁବେଳେ ଖୋଲା ଖୋଲି ହୁଏ। କ'ଣ କହୁଛୁ?
କୁକୁରକୁ ଖାଇତେ ଦଉଥିଲି, ୟାକୁ ଖୋଲିଲେ। ଡାଇରେକ୍ଟ ଉଡ଼ି ଉଡ଼ି ଆଇଲା, ଡାଇରେକ୍ଟ ହାଇ ଜମ୍ପଟା ମାରିଲା, ଡାଇରେକ୍ଟ କାମୁଡ଼ିଲା।
କାମୁଡ଼ିଲା କାହାକୁ, ତତେ?
ହଁ।
ହେଁ, ପୁରା କାମୁଡ଼ି ଦେଲା ନା ଅଧା କାମୁଡ଼ିଲା?
ଅଧା କାମୁଡ଼ିଲା।
ଅଧା, ପୁରା କାମୁଡ଼ିନି ତ? ଭଲ ଅଛି ତ? ହଁ।
तो मुझे आके पूछ रहा है, ये बुबू अंकल का जो डॉग है, वो वैक्सीन लिया है कि नहीं?
ଏ କାଳୁ, ତୁ କେବେଠୁ କୁକୁଡ଼ା ହେଲୁ? ଆମେ ତ କୁକୁଡ଼ାମାନଙ୍କୁ ଘାସ ଦେଉଛୁ। ଆ ଭିତରେ ଆଉ ତା ଭିତରେ ଫରକ କ'ଣ? କିଛି ଫରକ ନାହିଁ ହେଲା। ଇଏ ହେଲା ବିଦେଶୀ ଡଗ୍, ସିଏ ହେଲା ଦେଶୀ ଡଗ୍। ତାର ଦେହ ଖରାପ ହେବନି, କିଛି ହେବନି, ଯାହା ଦେଲେ ତା ଖାଇବ, ରୋଗ ନାହିଁ, ରାଗ ନାହିଁ। ଇଏ ଦେଖ, ଏତିକି ଛୋଟିଆଟା, ତାର ଦେଖ ଗୋଡ଼ରେ କ'ଣ ଗୋଟେ କ'ଣ ହେଇଯାଇଛି। କିଛି କିଛି ନାହିଁ, ଖାଲିଟାରେ ଗୋଟେ ଖଣ୍ଡିଆ ହେଇଯାଇଛି। ଆଜି ଆସିଥିଲା, ଆଜି 700 ନା 800 ଟଙ୍କା ତାର ଇଞ୍ଜେକ୍ସନ୍ ଲାଗିଛି, କ'ଣ କ'ଣ ଲାଗିଛି। ଆଉ ତାର କିଛି ନାହିଁ। ମାନେ ସବୁବେଳେ ଭାବନ୍ତୁ, ଯଦି ଆକ୍ଚୁଆଲି ଡଗ୍ ଲଭର୍, ଆପଣ ଦେଶୀ ଡଗ୍କୁ ଆଡ଼ପ୍ଟ କରନ୍ତୁ। କିଛି କିଛି ବି ନାହିଁ, ମାନେ ଭଲସେ ରଖିଲେ ସବୁ ଡଗ୍ ଭଲ ରହିବେ। ଟିକେ ବାଳୁଙ୍ଗା ହେବେ କାଳୁ ଭଳିଆ। ଆଉ ଟିକେ ଯଦି ଘରର ବାଳୁଙ୍ଗା ନଥିବେ କ'ଣ ହେବ? ଇଏ କିନ୍ତୁ ତ ବାଳୁଙ୍ଗା ନୁହଁ ନା, କାଳୁଟା ବାଳୁଙ୍ଗା, ବଟ୍ ଇଏ ତ ଛୋଟବେଳୁ ହିଁ ବାଳୁଙ୍ଗା ନୁହଁ। ଇଏ ବହୁତ ଭଲଟା, କିନ୍ତୁ କାଳୁଟା ବାଳୁଙ୍ଗାଟା, କାଳୁଟା ବଡ଼ ହେଇଥିଲା ଆସିଥିଲା ନା, ତେଣୁକରି ବାଳୁଙ୍ଗା। ଇଏ ଏତେ ବାଳୁଙ୍ଗା ନୁହଁ, ଇଏ ବହୁତ ଭଲଟା। ମୁଁ ତ କହିବି ଦେଶୀ ଡଗ୍ ହିଁ ଆଡ଼ପ୍ସନ୍ କରନ୍ତୁ, ଇଏ ଚକ୍କରରେ ପଡ଼ନ୍ତୁ ହିଁ ନାହିଁ। ମୁଁ ଖାଲି ସିନା ମାନେ ଏଇ କାମ, କ୍ୟାମେରା କାମ କରୁଛି ବୋଲି ମୁଁ ସାହାଯ୍ୟ କରୁଛି, ହଁ, ଦୁଃଖଟା ମୋ ପାଖକୁ ପହଞ୍ଚୁଛି ବୋଲି, ନହେଲେ ବିଦେଶୀ ଡଗ୍ ବହୁତ ହଇରାଣ ହେବେ ଆପଣ। ତମେ ତ ଖେଳୁଛ ଖେଳୁଛ, ମୋ ଛୁଆଟାକୁ କାହିଁ ମାରୁଛ ଭଲା? ତମେ ତ ଖେଳୁଛ ଖେଳୁଛ, ମୋ ଛୁଆଟାକୁ କାହିଁ ମାରୁଛୁ ତୁ? ମୋ ଛୁଆଟାକୁ କାହିଁ ମାରୁଛୁ ତମେ? ତମର ଛାଡ଼ିଦିଅ ଏ ବିଚରା, ଏ ବିଚରାଟାକୁ ଛାଡ଼ିଦିଅ, ଏ ବିଚରାଟାକୁ ଛାଡ଼ିଦିଅ। ନାଇଁ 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 ନାଇଁ, ତୁ ଯା, ତୁ ମହାବାଳୁଙ୍ଗା, ତୋର ବାପା ଭଳିଆ ତୁ ବାଳୁଙ୍ଗା। ତୋ ବାପା ତ ବାଳୁଙ୍ଗାର ନମ୍ବର ୱାନ୍, ତୁ ବି ତା, ତୋ ବାପା ତ ବାଳୁଙ୍ଗାର ନମ୍ବର ୱାନ୍, ତୁ ତାର ଭଳିଆ ବାଳୁଙ୍ଗାରେ ଭାଇ। ହଁ, ତା ସାଥିରେ ଖେଳିବୁ? ଦେଖିକି ଡରୁଛୁ, ଭୋକୁଛୁ ଯେ ଭୋକୁଛୁ। ଆକ୍ଚୁଆଲି ସେଇଠି ଆମ ଇଏ ଗୁଡ଼ାକ ଆସିଛନ୍ତି ନା, ଘୁଷୁରୀ ଗ୍ୟାଙ୍ଗ, ତାକୁ ଦେଖିକି ଭୋକୁଛି, ଡରିକି ଦୌଡ଼ୁଛି। ମାନେ ଏ ଭାଇ, ସେତିକି ଥାଉ, ସେତିକି ଡର ଥାଉ। ଓ, କିଏ ଆସିଲା ମୋ ପାଖକୁ? ଏ ଗୋଲ୍ଡିଟା କାହିଁ? କିଏ ଆସୁଛି? ଆସିବୁ ନେଇ ତୁଇ, ତୁ ମୋ ପାଖକୁ ଆସିବୁ ନେଇ। ମୁଁ ତୋ ସାଥିରେ କଥା ହେବିନି, ମୁଁ ତୋତେ ରାଗିଛି, ମୁଁ ତୋ ସାଥିରେ ରାଗିଛି। ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ। ନାଇଁ, ଏମିତି ହ୍ୟାଣ୍ଡସେକ୍ କର। ନାଇଁ, ସେମିତି ନାଇଁ, ଏମିତି କରନ୍ତି। ହଁ, କହ ହାଲୋ। ହେ ନାଇଁ, କହ ହାଲୋ। ହଁ, ରାଇଟ୍ ହ୍ୟାଣ୍ଡକୁ ରାଇଟ୍ ହ୍ୟାଣ୍ଡ। ଅଭଦ୍ରଟା କି ତୁ ଲେଫ୍ଟ ହ୍ୟାଣ୍ଡ ବଢ଼ଉଛୁ? ରାଇଟ୍ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡକୁ ହ୍ୟାଲୋ। ନାଇଁ, ଶୁଙ୍ଘିଲେ କ'ଣ? ହ୍ୟାଲୋ, ଆରେ ହ୍ୟାଲୋ କହ। ହଁ, ଠିକ୍ ଠିକ୍। କାଇ ବାପ, ଏବେ ଲେଫ୍ଟ ହ୍ୟାଣ୍ଡ। ଶୁଣେ ଶୁଣେ, ଏ ବାଳୁଙ୍ଗେ, ଏବେ ଲେଫ୍ଟ ହ୍ୟାଣ୍ଡ, ଏବେ ଲେଫ୍ଟ ହ୍ୟାଣ୍ଡ, ଆବେ ଲେଫ୍ଟ, ଆବେ ଲେଫ୍ଟ ହ୍ୟାଣ୍ଡ, ଆବେ ଲେଫ୍ଟ ହ୍ୟାଣ୍ଡ। ଶୁଙ୍ଘୁଛି, ଏଇଟା ଗୋଟେ ନୂଆ ହାତ କ'ଣ? ଆରେ ଲେଫ୍ଟ ହ୍ୟାଣ୍ଡ। ତୋତେ ମୁଁ ଶିଖେଇଲି, ତୁ ଏମାନଙ୍କୁ ସବୁ ଶିଖେଇ ଦେବୁ, ତୋ ଭାଇ ଭଉଣୀ ଆଉ ଏଇଠି ସବୁ ଅଛନ୍ତି। କୁଆଡ଼େ କୁଆଡ଼େ ଆଉ ଗୋଟେ କୁଆଡ଼େ ଧଳା, ସେ ଗୋଟେ କ'ଣ ନିଶା ପିଇ ଦେଇଛି, ନିଶା ପିଇ ଦେଇଛି। ତାର ବଟଲକୁ ଧରିକି ଡାଇରେକ୍ଟ ଶୋଇଛି, ଠିପି ଖୋଲା ହେଇଛି, ସେ ବଟଲକୁ ଧରିକି ଶୋଇଛି। ତୋତେ ଶିଖେଇବି, ତୋତେ ଶିଖେଇବି। ଏ ଆକୁ ଶିଖେଇଛି, ସିଏ ତୋତେ ଶିଖେଇଦେବ। ହଁ, ତୁ ମୋତେ ଆମ୍ପୁଡ଼ୁନି, ସେ ଶିଖେଇଦେବ। ହଁ, ଆସ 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 ଆସ। ଆରଟା ତୁ ଆସୁନୁ ଏଠିକି, ସେଇଠି ବସିବୁ ଖାଇବୁ। ଆ ପଳେଇଆ ଏପଟେ, ମୋତେ ହଇରାଣ କର ନାହିଁ ତମେ, ମୋତେ ହଇରାଣ କରନି। ମୁଁ ଯାଏ, ପଳାଏ, ଜଲ୍ଦି ପଳାଏ। ତୁମ ପାଇଁ ଏଇଟା ବୋଧେ ଇଲିଗାଲ୍। ମୁଁ ଆକ୍ଚୁଆଲି ଯଦି କିଏ ଜାଣିଥିବ, ଏ ବୁଲବୁଲ ଚଢ଼େଇ ସର୍ଚ୍ଚ କରି ଆପଣ ଦେଖିବେ, ଏଇଟା ଇଲିଗାଲ୍ କି ଇଲିଗାଲ୍ ମୋତେ ଟିକେ କହିବେ। ଯଦି ଲିଗାଲ୍ ଥିବ ଏଇଟା ତ ମୋତେ ଲାଗୁନି କୌଣସି ଜଙ୍ଗଲ ଜାତୀୟ ଜିନିଷ, ଏଇଟା ତ ମାନେ ନର୍ମାଲ୍ ଚଢ଼େଇଟା ବୋଧେ। ଫିର୍ ବି ଆପଣ ମୋତେ ଟିକେ କହିବେ, ତାକି ଏ ଦୁଇଟା ଆମେ ଯଦି ଇଏ ହେଇଥିବ, ଆଙ୍କୁ ଖାଇବାକୁ ପିଇବାକୁ ଦେଇକି ମୋତେ ତ ପୁରା ମାନେ କେମିତି ଲାଗିଲାଣି। ମୁଁ ଦେଇପାରିବି ନ ଦେଇପାରିବି ମୁଁ ଜାଣିନି। ମୋତେ ଲାଗୁଛି ଆକୁ ଆଡ଼ପ୍ଟ କରି ରଖିଦେବି। ମେଲ୍ଟା କି ଫିମେଲ୍ଟା ତ, ମେଲ୍ଟା କି ଫିମେଲ୍ ଜାଣି ହେବନି, ବଡ଼ ହେଲେ ଜଣାପଡ଼ିବ। ଆଣିଥିଲେ ହେଇଥାନ୍ତା। ଆଜି ସିଲ୍କି ଆଉ ସବୁ ସେ ଦୋକାନକୁ ଫୋନ୍ କରିଥିଲି ଯେ ସିଲ୍କି ଆଉ ଟର୍କି ଆଉ ଗିନି ଫଲ୍ ସବୁ ଆସିଛନ୍ତି, କିନ୍ତୁ ଏଇଭଳିଆ ବତକ ଆସିନାହାନ୍ତି। ମାଲିକ କୁଆଡ଼େ ଗଲା? ଛାଡ଼ିକି ତତେ ପଳେଇଛି, ଆଉ ଆସିବ ନା ନାହିଁ, ନା ତୁ ବି ଏଠି ରହିବୁ? ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।